ଆପଣ ଯଦି ଓଡ଼ିଶାର ପଶ୍ଚିମ ତଟକୁ ଆସୁଛନ୍ତି, ତାହେଲେ ନିହାତି ଭାବରେ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର, ତାପରେ ବରଗଡ଼ ଜିଲ୍ଲାର ନରସିଂହନାଥ, ଏ ଯୋଡ଼ାକ ଜାଗା ଯେମିତି ହେଲେ କମ୍ପ୍ଲିଟ୍ କରିକି ଯିବେ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ଏବେ ନରସିଂହନାଥରେ। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। କାଲି ମୁଁ ଥିଲି ହରିଶଙ୍କରରେ, ହରିଶଙ୍କରରୁ ଆସିକି ପହଞ୍ଚିଗଲି ନରସିଂହନାଥ। ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି। କାଲି ଗୋଟେ ଦିନ ପୁରା ରହିଲି ନରସିଂହନାଥରେ। ଆଉ ଯେଉଁ ଏଣ୍ଟାୟାର ଏରିଆ ଆପଣ ଦେଖୁଛନ୍ତି, ଏ ଏରିଆରେ ମୁଁ କ୍ୟାମ୍ପିଂ କରିଥିଲି ପୁରା, ମାନେ ପୁରା ଜଙ୍ଗଲ ଏରିଆ। ଏଠି କ୍ୟାମ୍ପିଂ କରିଥିଲି। ଏଠି ମାନେ ଏତେ ସୁନ୍ଦର ଜାଗା। ମାନେ ଏଠି ଆପଣ ଦେଖିବେ ପଛପଟେ ପଥରରେ, ମୁଁ ଦେଖେଇବି ଆପଣଙ୍କୁ, ପୁରା ପଛପଟେ ପଥରରେ ପୁରା କାର୍ଭିଙ୍ଗସ୍ ହେଇଛି। ମାନେ ଭଗବାନ ବ୍ରହ୍ମା ଆଉ ଭଗବାନ ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କର ମୂର୍ତ୍ତି ହେଇଛି। ତାପରେ ଆଉ ଗୋଟେ ଏଇଠି ଦେଖନ୍ତୁ, ଏ ପଛପଟେ। ମାନେ ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ଏଠି ଅଛି ନରସିଂହନାଥରେ। ମାନେ ଆଶ୍ଚର୍ଯ୍ୟଜନକ, ମୋତେ ମାନେ ବହୁତ ହି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏତେ ସୁନ୍ଦର ଝରଣା, ମାନେ ଭାଇ ମାଇଣ୍ଡ ବ୍ଲୋଇଂ ଜାଗା ନରସିଂହନାଥର। ମାନେ ପାହାଡ଼ ଉପରେ ମୁଁ ଏବେ ଅଛି, ଯେଉଁଟାକି କୁହନ୍ତି କ'ଣ ଗୋଟେ କି ୱାଟରଫଲ୍ର ନାଁଟା ମୋର ମନେ ପଡ଼ୁନି। ହଁ, କପିଲ ଧାରା। ଏଇଠୁ କପିଲ ଧାରା, ଆ ଉପରେ ଅଛି କପିଲ ଧାରା ୱାଟରଫଲ୍। 2-3 କିଲୋମିଟର ଅଛି ଏଇଠୁ ଆଉ। କିନ୍ତୁ ତାର ଯେଉଁ ଧାରାଟା ପୁରା ଆସୁଛି ଏଇଠିକି, ଭାଇ ଏତେ ସୁନ୍ଦର। ମାନେ ଏଇଟା ହେଉଛି ଆକ୍ଚୁଆଲି ଅଛି ଗନ୍ଧମାର୍ଦ୍ଦନ ପର୍ବତରେ। ଗନ୍ଧମାର୍ଦ୍ଦନ ପର୍ବତର ଆରପଟେ ହେଉଛି ହରିଶଙ୍କର, ତାପରେ ଗନ୍ଧମାର୍ଦ୍ଦନ ପର୍ବତର ଏପଟ ସାଇଡ଼୍ରେ ହେଉଛି ନରସିଂହନାଥ। ମାନେ ସିଏ ଆସୁଛି ବଲାଙ୍ଗୀର ଜିଲ୍ଲାରେ, ଇଏ ଆସୁଛି ବରଗଡ଼ ଜିଲ୍ଲାରେ। ମାତ୍ର ଆ ଭିତରେ ଡିଷ୍ଟାନ୍ସ ହେଉଛି 18 କିଲୋମିଟର ପାହାଡ଼ରେ। ଯଦି ଆପଣ ବୁଲିକି ଯିବେ, ତାହେଲେ 40 କିଲୋମିଟର କିମ୍ବା 50 କିଲୋମିଟରର ଡିଷ୍ଟାନ୍ସ ହେଉଛି। ଆଉ ବରଗଡ଼ ଦେଇକି ଯଦି ବୁଲିକି ଆସିବେ, ତାହେଲେ 100 କିଲୋମିଟର କିମ୍ବା 90 କିଲୋମିଟରର ଗୋଟେ ଡିଷ୍ଟାନ୍ସ ଆସିବ। କିନ୍ତୁ ସବୁଠୁ ବେଟର ହରିଶଙ୍କର ପ୍ରଥମେ ଯିବେ, ତାପରେ 50 କିଲୋମିଟର ଗୋଟେ ସର୍ଟକଟ୍ ରୁଟ୍ ନେଇକି ଆରାମସେ ଆସିକି ଆପଣ ନରସିଂହନାଥରେ ପହଞ୍ଚିଯିବେ। ଆଉ ଭାଇ ଏତେ ସୁନ୍ଦର ଜାଗା, ମୁଁ ଆପଣଙ୍କୁ କ'ଣ କହିବି ଆଉ। ଚାଲନ୍ତୁ ଏବେ ବୁଲିବା, ଏ ସୁନ୍ଦର ସୁନ୍ଦର ଜାଗା, ସୁନ୍ଦର ସୁନ୍ଦର କାର୍ଭିଙ୍ଗସ୍ ଦେଖିବା। ମାନେ ଯେଉଁ ଆମର ପଥରରେ ଯେଉଁ ଚିତ୍ରକଳା ହେଇଛି ପୁରା, ମାନେ ପଥରରେ ଯେଉଁ ଭଗବାନଙ୍କର ମୂର୍ତ୍ତି ବଗେରା ତିଆରି ହେଇଛି, ସବୁତକ ଜିନିଷ ଦେଖିବା ଆଉ ସୁନ୍ଦର ନେଚରକୁ ପୁରା ଅନୁଭବ କରିବା। ମୁଁ ଏଇଠି ତ ଗାଧୁଆ ପାଧୁଆ କରିକି ପୁରା ରେଡ଼ି ହେଇଯାଇଛି। ବାସ୍ ଏବେ ଟିକେ ବୁଲାବୁଲି କରିବି, ତାପରେ ଯିବି ନରସିଂହନାଥକୁ ଆଉ ଥରେ ଦର୍ଶନ କରିବି। ଆଉ ସେଇଠି ଭୋଗ ବି ମିଳେ। ସେଇଠି ଦିନକୁ 3 ଟାଇମ୍ ଖାଇବା ମିଳେ ପୁରା ଫ୍ରିରେ। ସକାଳର ଜଳଖିଆ ମାନେ ପଲଉ ଭୋଗ, ତାପରେ ଖରାବେଳର ଅନ୍ନ ଡାଲମା ଭୋଗ, ତାପରେ ପୁଣି ରାତିକି ଅନ୍ନ ଡାଲମା ଭୋଗ ମିଳେ। ତ 3 ଟାଇମ୍ ଖାଇବା ଫ୍ରି। ଆଉ ଏଠି ରହିବା ପାଇଁକା କ୍ୟାମ୍ପିଂ ମିଳିଗଲା ମୋର। ଏ ପାହାଡ଼ ପର୍ବତରେ ତ ମୋର ଭାଇ ଏଇଠି ତ ମୋ ଜୀବନ ଅଛି ଆକ୍ଚୁଆଲି, ସତ କଥା। ମୋତେ ବହୁତ ଭଲ ଲାଗେ ଏଗୁଡ଼ାକ। ତ ଏଇଠି ମୁଁ କ୍ୟାମ୍ପିଂ କଲି, ରହିଲି ଆଉ ରାତିରେ ଯାଇ ଖାଇକି ଆସିଲି। ଏଇଠି କ୍ୟାମ୍ପିଂ କଲି, ସକାଳୁ ଗାଧୁଆ ପାଧୁଆ କରିକି ରେଡ଼ି ହେଇଗଲି ଏବେ। ତ ଏବେ ବାହାରିଲି ପୁଣି ଭଗବାନଙ୍କୁ ଦର୍ଶନ କରିକି। ତାପରେ ଏଠୁ ମୁଁ ଯିବି କୁଆଡ଼େ? ବରଗଡ଼ ଯିବି। ବରଗଡ଼ର ମେନ୍ ଟାଉନ୍ ଏଇଠୁ ବହୁତ ବାଟ ଅଛି, ଲମ୍ବା ଅଛି ଏଇଠୁ, କାହିଁକିନା ବରଗଡ଼ର ସବୁଠୁ ଶେଷ ସୀମା ଏଇଟା। ତ ସେଥିପାଇଁ ବହୁତ ଲମ୍ବା ଅଛି ବରଗଡ଼। ବରଗଡ଼ ଯିବି, ସେଇଠୁ ସମ୍ବଲପୁର ଯିବି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଆମେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ପୁରା ଦେଖିବା। ଓ ଭାଇ, ଆପଣ ଜଙ୍ଗଲ ପାହାଡ଼ ଉପରକୁ ଆସିବେ, ସେଇଠି ଏତେ ସୁନ୍ଦର ଜିନିଷ ପାଇବେ, ଭାବନ୍ତୁ କୋଉ ଭଳିଆ ଲାଗିବ। ସେଥିପାଇଁକା ମୁଁ କହୁଛି, ନିହାତି ଭାବରେ ଥରେ ଆସନ୍ତୁ। କେଉଁଠି ହରିଶଙ୍କର ତ ମୁଁ ଯାଇଥିଲି, ଥରେ ନୃସିଂହନାଥ ଆସନ୍ତୁ, ଆପଣ ଦେଖିବେ ପ୍ରକୃତି ସହ କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି ଅଛି। ଏଇଟା ହେଉଛି ବହୁତ ବଡ଼ ବଡ଼ ପାହାଡ଼। ଏ ସୁନ୍ଦର ପାହାଡ଼ରେ ତିଆରି ହେଇଛି ଭଗବାନଙ୍କର ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ଏଇଠି ପଞ୍ଚୁପାଣ୍ଡବ ରହିଲେ, ଉପରେ ମହାଦେବ ରହିଲେ, ଆଉ ଏଠି ରହିଲେ ପ୍ରଭୁ ଗଣେଶ। ଏଠି କୌଣସି ପ୍ରକୃତିର କୌଣସି ଜିନିଷକୁ ନଷ୍ଟ କରିବାକୁ ଚେଷ୍ଟା କରାଯାଇନି, ତାକୁ ଆହୁରି ସୁନ୍ଦର କରିବା ପାଇଁ ଚେଷ୍ଟା କରାହେଇଛି। ନା କି ଏଠି ପଥରକୁ ଭଙ୍ଗା ହେଇଛି ନା କ'ଣ କରାହେଇଛି, ଖାଲି ନର୍ମାଲ ତାକୁ ଖୁଦେଇ କରିକି ତିଆରି ହେଇଛି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି। ଭାଇ ମାନେ ଅଲଗା ପ୍ରକାର। ଏଇଠି ଆପଣ ଆସିକି ଗାଧେଇବେ, ଭଗବାନଙ୍କର ସାମ୍ନାରେ କିନା ଏଇଠି ରହିବେ, ଗାଧୁଆ ପାଧୁଆ କରିବେ, ମାନେ ପୁରା ମଜା ମସ୍ତି କରିକି ଯିବେ, ପୁରା ବହୁତ ମଜା ମସ୍ତି କରିବେ। ତ ଇଏ ରହିଲା କିଛି ମୂର୍ତ୍ତି। ତ ଇଏ ରହିଲା କିଛି ପୁରୁଣା ମୂର୍ତ୍ତି, ଯାହାକି 1200 1300 ମସିହାର ମୂର୍ତ୍ତି ଇଏ। ଏ ମୂର୍ତ୍ତି ବୋଧେ ତିଆରି କରିଥିଲେ ପାଟନାଗଡ଼ର ରାଜା ସେ ସମୟରେ, ମାନେ 1100 1200 ଶତାବ୍ଦୀରେ ତିଆରି କରିଥିଲେ ଏସବୁ ଜିନିଷ। ମାନେ ଭାବନ୍ତୁ, ଏତେ ପୁରୁଣା ପୁରୁଣା ଜିନିଷ ଆସିକି ଦେଖିବେ କେତେ ବଢ଼ିଆ ଲାଗିବ। ତ ଥରେ ଆସନ୍ତୁ, ମୋ କଥା ମାନନ୍ତୁ, ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ପ୍ରାୟତଃ ଲୋକ ଆସିଥିବେ, ଓଡ଼ିଶାର ତ ବହୁତ ସାରା ଲୋକ ଏଠିକି ଆସିଥିବେ। ଆକ୍ଚୁଆଲି ଇଏ ହେଉଛି ଛତିଶଗଡ଼ ବର୍ଡ଼ର ପାଖରେ କିନା ଅଛି। ଛତିଶଗଡ଼ରୁ ବହୁତ ସାରା ଲୋକ ଏଠିକି ଆସନ୍ତି। ତ ସେଥିପାଇଁକା ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ ଏବେ ଯିବା ଟିକେ ତଳକୁ। ତଳେ ଆଉ ଟିକେ ଅଛି, କ'ଣ କ'ଣ ସବୁ ଦେଖିବା।
ବାପରେ, ମୁଁ ପୁରା ଓଦା ହେଇଗଲି, ମାନେ ମୋର ଅଧା ପୁରା ଆଣ୍ଠୁ ପର୍ଯ୍ୟନ୍ତ ପୁରା ଓଦା ହେଇଗଲାଣି ମୋ ପ୍ୟାଣ୍ଟ। ତ ଚାଲ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares.
ବାह, ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ। ମୁଁ ଆ ପୂର୍ବରୁ ବହୁତ ସାରା ଜାଗା ଯାଇଛି, କିନ୍ତୁ କୌଣସି ଜାଗାକୁ ମୋତେ ରିଟର୍ଣ୍ଣ ଯିବା ପାଇଁ କେବେ ଇଚ୍ଛା ହେଇନି। କିନ୍ତୁ ଗୋଟେ ହେଉଛି ହରିଶଙ୍କର, ଗୋଟେ ହେଉଛି ନରସିଂହନାଥ, ଯାହାକି ପ୍ରକୃତିରେ ପୁରା ମାନେ ପୁରା ଭର୍ତ୍ତି ହେଇକି ଅଛି। ଉପରେ ଅଛି ଗନ୍ଧମାର୍ଦ୍ଦନ ପର୍ବତ, ତଳେ ହେଉଛନ୍ତି ନରସିଂହନାଥ, ଆଉ ଗନ୍ଧମାର୍ଦ୍ଦନ ପର୍ବତର ସେପଟେ ହେଉଛନ୍ତି ପ୍ରଭୁ ହରିଶଙ୍କର। ସେପଟେ ଗୋଟେ ୱାଟରଫଲ୍, ଏପଟେ ଗୋଟେ ୱାଟରଫଲ୍। ଗୋଟିଏ ଜାଗାରୁ ପାଣି ବାହାରିଛି, ଦୁଇପଟେ ଭାଗ ହେଇଛି ପୁରା, ମାନେ ଅଲଗା ପ୍ରକାର ଜାଗା। ଛାଡ଼ିକି ଯିବାକୁ ମନ ହେଉନି। ତ ପୁଣି ପ୍ଲାନ୍ ବନେଇବି, ପୁଣି ଆସିବି ମାସେ 2 ମାସ ପରେ ପୁଣି ଏଠିକି ଆସିବି ବୁଲିବା ପାଇଁକା। ତ ବାह ଭାଇ।
Then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. But if I lay down and I play dead and I
ଜୟ ହୋ ଜିନ୍ଦଗି, ଜୟ ହୋ ଜିନ୍ଦଗି, ଜୟ ହୋ ଜିନ୍ଦଗି।
Play dead, you regret everything that you did, that you said. I don't think you understand what you're doing, and my heart's black and blue from the bruising.
ତ ଏଇଠି ରହିଲେ ପ୍ରଭୁ ବ୍ରହ୍ମା ଆଉ ବିଷ୍ଣୁ, ଦି ଜଣଙ୍କ ମୂର୍ତ୍ତି ଏଇଠି ତିଆରି ହେଇଛି ପୁରା। ତ ଏଇଠି ଆପଣଙ୍କୁ ଗୋଟେ ଜିନିଷ ମିସିଂ ଲାଗୁନି? ଯେମିତିକି ଭଗବାନ ବ୍ରହ୍ମା ଅଛନ୍ତି, ଭଗବାନ ବିଷ୍ଣୁ ଅଛନ୍ତି, ହେଲେ ମହେଶ୍ୱର ନାହାନ୍ତି, ମହାଦେବ ନାହାନ୍ତି। ମହାଦେବ ଗାୟବ ହେଇଯାଇଛନ୍ତି। କିନ୍ତୁ ନା, ଭଗବାନ ଏଇଠି ଦି ଜଣ ବସିଛନ୍ତି, ବ୍ରହ୍ମା ବିଷ୍ଣୁ ବସିଛନ୍ତି। ମହେଶ୍ୱର ଅଛନ୍ତି ଆମର ଏଇଠି, ଏ ଭିତରେ ଅଛନ୍ତି ମହାଦେବ, ତାଙ୍କ ଲିଙ୍ଗ ଏଇଠି ଅଛି। ଆଉ ବାକି ଏଇଠି ବସିଛନ୍ତି ବ୍ରହ୍ମା ବିଷ୍ଣୁ, ଦି ଜଣ ପୂଜା ପାଉଛନ୍ତି। ଭାଇ, ଯିଏ ବି ବନେଇଛନ୍ତି ମାନିବାକୁ ପଡ଼ିବ ତାଙ୍କୁ, ବହୁତ ହି ବଢ଼ିଆ, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର, ଯାହା ହଉ। ଓହୋ ଭାଇ, ତ ଏ ପଞ୍ଚୁ ପାଣ୍ଡବ ଏରିଆ ଛାଡ଼ିକି ଚାଲନ୍ତୁ ଯିବା ଏବେ ନରସିଂହନାଥଙ୍କୁ ଦର୍ଶନ କରିବା। ତାପରେ ନରସିଂହନାଥଙ୍କ ପାଖରେ ପ୍ରସାଦ ମିଳୁଥିଲା, କେଜାଣି ସରିଯିବଣି, କାହିଁକିନା ଏବେ ଟାଇମ୍ ବାଜିଲାଣି 1:30, 2ଟା। ବହୁତ ହି ଲେଟ୍ ହେଲାଣି ଭାଇ, ବହୁତ ହି ଲେଟ୍। ମୁଁ ବହୁତ ସମୟ ଏଇଠି ଲଗେଇଦେଲି, ଖାଲି ମଜା ମସ୍ତିରେ ପୁରା ଟାଇମ୍ ଏଇଠି ମୋର ସବୁ ପଳେଇଲା। ଭୋକରେ ବି ଅଛି, ପ୍ରବଳ ଭୋକ କଲାଣି ମୋତେ। ତ ଚାଲନ୍ତୁ ଏ ସୁନ୍ଦର ଏରିଆ ଛାଡ଼ିକି ଯିବା। ପୁଣି ଆଉଥରେ କେବେ ଆସିବି ଗୋଟେ, ଯାହାହେଲେ ବି ଏଇ 2-3 ମାସ ଭିତରେ ପୁଣି ଆସିବି ଏଇଠିକି। ତ ଏଇଟା ବହୁତ ଲମ୍ବା ହେଇଯାଉଛି ଆକ୍ଚୁଆଲି। କ'ଣ କହିଲେ, ପୁରୀରୁ ଏଠିକି ମାନେ ଟ୍ରାଭେଲ୍ ଆକ୍ଚୁଆଲି 700, 600, 700 କିଲୋମିଟର ପାଖାପାଖି ମୋତେ ଲାଗୁଛି ବୋଧେ ଆର ଡିଷ୍ଟାନ୍ସ ଥିବ। ତ ଏତେ ଲମ୍ବା, ଦେଖିବା, ଆସିବି, କମ୍ପଲସରି ଆସିବି। ତ ଚାଲନ୍ତୁ। ଭାଇ, ଦେଶୀ ମଣିଷର ବଳ ଦେଖନ୍ତୁ, କେଡ଼େ ବଡ଼ ଗୋଟେ ପାହାଡ଼ ସିଏ ପୁରା ମାନେ ନେଇକି ଆସୁଛନ୍ତି। ଏଇ ଯେଉଁ କେତେ ଭାରି ଦେଖନ୍ତୁ। ଆମେ ନର୍ମାଲ ଟେକିକି ଯାଇପାରିବାନି, କିନ୍ତୁ କମ୍ ସେ କମ୍ ତାଙ୍କ ବୟସ 60ରୁ 65 ବର୍ଷ ହେବ, ସିଏ ପୁରା ନେଇକି ଯାଉଛନ୍ତି ଏତେ ଭାରି ଜିନିଷ। ତ ଇଏ ରହିଲା ପ୍ରଭୁ ନରସିଂହନାଥଙ୍କ ପୁରା ମନ୍ଦିର ପରିସର।
ଯାହାକି ଏବେ ରିସେଣ୍ଟଲି ପୁରା କାମ ହେଇଛି ଏଣ୍ଟାୟାର ଏରିଆରେ। କମ୍ ସେ କମ୍ ଗଭର୍ଣ୍ଣମେଣ୍ଟ ଏଠି ଖର୍ଚ୍ଚ କରିଛି ଏବେ 20 ଲକ୍ଷ ଅଠ ସରି 20 କୋଟି 78 ଲକ୍ଷ ଟଙ୍କା ଏଠି ପ୍ରୋଜେକ୍ଟ ଏଇଟା। ମାନେ ଦେଖନ୍ତୁ, ଚାରିଆଡ଼େ ଡେଭଲପମେଣ୍ଟ ଚାରିଆଡ଼େ ହେଇଛି, କିଛି ବଢ଼ିଆ, କିଛି ଅସୁବିଧା ନାହିଁ, ବହୁତ ହି ବଢ଼ିଆ ହେଇଛି ଚାରିଆଡ଼େ। କିନ୍ତୁ ଗୋଟେ ଜିନିଷ କ'ଣ, ଏଠି ଯୋଉ ନଦୀ ବୋହିକି ଆସିଛି, ଯୋଉ ଝରଣା ଅଛି, ସେ ଝରଣାରେ ବହୁତ ସାରା ପ୍ଲାଷ୍ଟିକ, ବହୁତ ସାରା ଗନ୍ଦେଗି, ମାନେ ପୁରା ଗନ୍ଧିଆ କରି ରଖିଛନ୍ତି ପୁରା। ଆରେ ତାକୁ ତ ଆଗ ବଞ୍ଚାଅ, ତାପରେ ପଛରେ ଏସବୁ ଡେଭଲପମେଣ୍ଟ କରିବ। ମୁଁ ପୂର୍ବରୁ କହିଥିଲି କୋଉଠି ହରିଶଙ୍କର ଏ କଥାକୁ ନେଇକି, ମୁଁ ସେଠି କଥା ହେଇଥିଲି ନା ସେଇଠିକାର ପ୍ରଶାସନ ସାଙ୍ଗରେ। ସେଠିକାର ପ୍ରଶାସନ କହିଲେ କି ହଁ, ସେ ବିଷୟକୁ ନେଇକି ପୁରା ଆକ୍ସନ ନେବେ। କିନ୍ତୁ ଏଠି ମୋତେ କେହି ଦେଖାଗଲେନି ସେମିତି ଯାହା ସାଙ୍ଗରେ ମୁଁ କଥା ହେବି ବୋଲିକା। ସେଥିପାଇଁକା ଏଠିକାର ନେଚରକୁ ବଞ୍ଚେଇବା ଦାୟିତ୍ୱ କେବଳ ଆମମାନଙ୍କର। ଆମମାନେ ହିଁ ସ୍ୱର ଉଠେଇଲେ କେବଳ ନେଚର ବଞ୍ଚିବ, ନହେଲେ ଡେଭଲପମେଣ୍ଟ ତ ହେଉଛି ନର୍ମାଲ, ଯେମିତି ଯାହା ହେବା କଥା ଡେଭଲପମେଣ୍ଟ ପୁରା ଚାଲିଛି। ଆଉ ବାକି ରହିଲେ ନୃସିଂହନାଥ। ନୃସିଂହନାଥଙ୍କର ବହୁତ ବଢ଼ିଆ ହିଷ୍ଟ୍ରି ଅଛି। ଭଗବାନ ନୃସିଂହନାଥଙ୍କର ଯେଉଁ କିମ୍ବଦନ୍ତୀ ଅଛି, କିମ୍ବଦନ୍ତୀ ଅନୁସାରେ ମୂଷକାସୁର ନାମକ ଗୋଟେ ରାକ୍ଷସ ବହୁତ ଆତଙ୍କ ଖେଳିକି ରଖିଥିଲା। ତ ତାକୁ ମାରିବା ପାଇଁକା ବହୁତ ସାରା ଦେବାଦେବୀ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ଆଗ୍ରହ କଲେ, ପ୍ରଭୁ, ସେ ବହୁତ ଆତଙ୍କ ଖେଳିକି ରଖିଛି, ତାକୁ ମାନେ କୃପା କରି ତାକୁ ନିଧନ କରିଦିଅନ୍ତୁ, ତାକୁ ମାରିଦିଅନ୍ତୁ। ତ ସେଥିପାଇଁକା ଭଗବାନ ବିଷ୍ଣୁ ଭୂଲୋକକୁ ଆସିଲେ। କିନ୍ତୁ ମୂଷକାସୁର ଭଗବାନ ବିଷ୍ଣୁଙ୍କୁ ଡରିକି ଗୋଟେ ମୂଷା ରୂପ ନେଇଗଲା। ତ ତାକୁ ଦେଖିକି ଭଗବାନ ବି ବହୁତ ଚାଲାକ, ସିଏ ଗୋଟେ ବିଲେଇ ରୂପ ନେଇକି ତାକୁ ଗୋଡେଇଲେ। କିନ୍ତୁ ମୂଷକାସୁର ବହୁତ ଚାଲାକ, ସିଏ କଣ କଲା ନା ଗୋଟେ ଛୋଟିଆ ଗୁମ୍ଫା ଭିତରେ ପଶିଗଲା, ଯୋଉଥିରେ କି ଭଗବାନ ବିଷ୍ଣୁ ଯୋଉ ବିଲେଇ ରୂପ ନେଇଥିଲେ, ବିଲେଇ ରୂପରେ ତାକୁ ମାରି ପାରିଲେନି କିମ୍ବା ସେ ଗୁମ୍ଫା ଭିତରେ ସେ ପଶି ପାରିଲେନି। କିନ୍ତୁ ଭଗବାନ ବିଷ୍ଣୁ ଗୋଟିଏ ସ୍ଥାନରେ ବସିକି ରହିଲେ। ସିଏ କୋଉଠି ପଶିଥିଲା ନା ସେ ଗନ୍ଧମାର୍ଦ୍ଦନ ପର୍ବତର ଗୋଟେ ଛୋଟିଆ ଗୁମ୍ଫା ଭିତରେ ପଶି ଯାଇଥିଲା। ସେବେଠୁ ଭଗବାନ ବିଷ୍ଣୁ ସେ ଗୋଟିଏ ଜାଗାରେ ବସିକି ଅଛନ୍ତି ଆଉ ଗୋଟେ ବିଲେଇ ରୂପରେ। ଆଉ ସେଇ ବିଲେଇ ରୂପରେ ଆଜି ପୂଜା ପାଉଛନ୍ତି ପ୍ରଭୁ ନରସିଂହନାଥ। ତ ତାଙ୍କରି ପ୍ରତିମୂର୍ତ୍ତି ସେଠି ପୂଜା ହଉଛି, ମାନେ ଗୋଟେ ବିଲେଇ ରୂପରେ ପୂଜା ପାଉଛନ୍ତି ପ୍ରଭୁ ନରସିଂହନାଥ। ତ ଏମିତି ଥିଲା ପୁରା ଭଗବାନ ନରସିଂହନାଥଙ୍କର ପୁରା ଇତିହାସ, ମାନେ ଛୋଟିଆ ଇତିହାସଟେ। ମୁଁ ବେଶୀ କିଛି ଜାଣିନି, ଯେତିକି ଟିକେ ନାକୁ ଜାଣିଥିଲି ଆପଣମାନଙ୍କୁ ଜଣେଇଲି। ଆଉ କୁହନ୍ତି କି ଏଇ ଯୋଉ ମନ୍ଦିର, ପ୍ରଭୁ ନୃସିଂହନାଥଙ୍କ ମନ୍ଦିର, 13ବିଂଶ ଶତାବ୍ଦୀରେ କ'ଣ ତିଆରି ହେଇଥିଲା। ପାଟନାଗଡ଼ର ରାଜା ତାକୁ ତିଆରି କରିଥିଲେ। ଆଉ ଏଇଠି ବହୁତ ସାରା, ଯେମିତି ଆପଣଙ୍କୁ ମୁଁ ଦେଖେଇଲି, ପାହାଡ଼ ଉପରେ ତିଆରି ହେଇଛି ବହୁତ ସାରା ଭଗବାନଙ୍କ ମୂର୍ତ୍ତି। ତ ସେଇ ସମୟରେ ସବୁ ବହୁତ ସାରା ଜିନିଷ ତିଆରି ହେଇଥିଲା। ତ ଆକ୍ଚୁଆଲି ବହୁତ ସୁନ୍ଦର ଜାଗା। ତ ମୋର ତ ଭାଇ ମନ ହଉନି ଏଠୁ ଯିବା ପାଇଁ, କିନ୍ତୁ ଯୋଉଭଳିଆ ଗରମ ହଉଛି, ପୁରା ଗରମରେ ମୋ ହାଲତ ଖରାପ ହେଲାଣି। ତ ମୁଁ ଏବେ ଏଇଠୁ ବାହାରିକି ଯାଉଛି, କେମିତି 2-4 ଦିନ ଭିତରେ ମୁଁ କମ୍ପ୍ଲିଟ୍ କରିକି ମୁଁ ଘରକୁ ଯିବି। ଟିକେ ବଡି ପୁରା ରେଷ୍ଟ ମାଗିଲାଣି ଏବେ। ତ ପୁରା ହାଲିଆ ହେଇଗଲିଣି ମୁଁ ଆକ୍ଚୁଆଲି, ସତ କଥା। ପୁରା କୋଉଠି ରହିବା ଖାଇବା ଠିକ୍ ନାହିଁ, ମାନେ କୋଉଠି କ'ଣ କରୁଛି କ'ଣ ନାହିଁ ମୁଁ ନିଜେ ବି ଜାଣିନି। ତ ଭଗବାନଙ୍କର କୃପା ଯୋଗୁଁ ଏତେ ଦିନ ହେଲାଣି ମୁଁ ବୁଲୁଛି, କିନ୍ତୁ ଦେହ ପା ଟିକେ ଖରାପ ହେଇନି, ଏଇଟା ହିଁ ବଡ଼ କଥା। ତ ବାସ୍, ତ ଚାଲ ଯିବା, ଏବେ ଏରିଆ ଛାଡ଼ିବା। ବହୁତ ବହୁତ ଧନ୍ୟବାଦ, ଆସୁଛି ମୁଁ। ତ ଭାଇ, ଏଇଠୁ ମୁଁ ସମ୍ବଲପୁର ଯିବି କି ବରଗଡ଼ ଯିବି କିଛି ବୁଝିପାରୁନି, କାହିଁକିନା ଆଗ ବରଗଡ଼, ତାପରେ ଯାଇକି ସମ୍ବଲପୁର। କିନ୍ତୁ ବରଗଡ଼ରେ ଆକ୍ଚୁଆଲି କିଛି ନାହିଁ, ସମ୍ବଲପୁରରେ ଅଛି। ସମ୍ବଲପୁରରେ କିଛି ଲୋକଙ୍କ ସାଙ୍ଗେ ମୋର ଦେଖା କରିବାର ଥିଲା। ତ ଦେଖାଯାଉ କୁଆଡ଼େ ଗୋଟେ ଯିବା। ଆଉ ଚାଲ, ସବୁ ଛାଡ଼ିଦେବେ। କୋଉଠିକି ଯିବା? କେତେ ବାଟ ଯିବେ? ଠିକ ଅଛି, ଆଗ ଟିକେ ଛାଡ଼ି ଦିଅନ୍ତୁ। ତ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଲିଫ୍ଟ ମିଳିଗଲା। ତ ଚାଲ। ଓ, ବହୁତ ବହୁତ ଧନ୍ୟବାଦ।
ତ ଭାଇମାନେ, ଯେତେ ବି ଆମର ପଦମପୁର ଭାଇମାନେ ଅଛ, ତ ମୁଇଁ ତାଙ୍କର ୟୁଟ୍ୟୁବର ଚ୍ୟାନେଲଟା ଦେଇଦେମି ତ।
ପଦ୍ମପୁରର ଭାଇମାନେ ସବସ୍କ୍ରାଇବ ନିହାତି ଭାବରେ କରନ୍ତୁ।
ତ ସବସ୍କ୍ରାଇବ କରବ ଆଉ ହ୍ୟାଙ୍ଗ ହେବାର କଥା ଫୋନ୍ ତାଙ୍କର ସବସ୍କ୍ରାଇବରେ ଖାଲି। ତ thank you.
Thank you, ବହୁତ ବହୁତ ଧନ୍ୟବାଦ। ଆସୁଛି ମୁଁ। ତ ଯିଏ ବି ଦେଖୁଛ ପଦ୍ମପୁରର ଭାଇମାନେ, ଭାଇ ସବସ୍କ୍ରାଇବ କରିଦବ। ତ ଚାଲ, ଏବେ ଆସିକି ପହଞ୍ଚିଗଲି ପଦ୍ମପୁରର ଲାଷ୍ଟ ପଏଣ୍ଟ ପାଖାପାଖି। ହଁ ଭାଇ, ଟାଟା। ତ ଦେଖିବା, ଆଉ ଖାଲି ହର୍ନ ପେଁ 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 ପେଁ, ଖାଲି ହର୍ନ ମାରୁଛନ୍ତି ଛଳା। ଭାଇ, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ସମ୍ବଲପୁରରେ। ମାନେ 130 କିଲୋମିଟର, 140 କିଲୋମିଟର ଡିଷ୍ଟାନ୍ସ ଥିଲା, କଭର କରିଦେଲି ଭାଇ। 3ଟା ବେଳୁ, 2:30 ବେଳୁ ବାହାରିଲି, ଆସିକି ସିଧା ସମ୍ବଲପୁରରେ ପହଞ୍ଚିଲି। ବରଗଡ଼ରେ ଆକ୍ଚୁଆଲି କିଛି ନାହିଁ ବୁଲିବା ପାଇଁକା, ସେଥିପାଇଁକା ସମ୍ବଲପୁର ପଳେଇ ଆସିଲି। ଆଉ ମାତା ସମଲେଇଙ୍କୁ ଯାଇକି ଦର୍ଶନ ବି କରିକି ପଳେଇ ଆସିଲି ମୁଁ। ତ ମାନେ ଆଜି ଦିନର ପୁରା ଦି ଦିଟା ଜାଗା, ଗୋଟେ ନରସିଂହନାଥ ଦର୍ଶନ ହେଲେ, ଗୋଟେ ସମଲେଶ୍ୱରୀ ମାତା ଦର୍ଶନ ହେଇଗଲେ। ତ ଭାଇ, ଅଲଗା ପ୍ରକାର ଯୋଡ଼େ ଯୋଡ଼େ ଜାଗା ଆଜି କମ୍ପ୍ଲିଟ୍ ହେଇଗଲା। ଆଉ ବାକି ସମଲେଶ୍ୱରୀଙ୍କର ଯେଉଁ ଇତିହାସ ଅଛି, ହୁଏତ ଆପଣଙ୍କୁ ଜଣେଇବାକୁ ପଡ଼ିବନି, କାହିଁକିନା ମା ତ ହେଉଛନ୍ତି ବହୁତ ବହୁତ ହି ମାନେ ବିଖ୍ୟାତ ଦେବୀ। ତ ବାସ୍, ଦର୍ଶନ ହେଇଗଲା, ବହୁତ ବଡ଼ କଥା ମୋ ପାଇଁକା। ଆଉ ତାଙ୍କର ଏବେ ଇଏ ଚାଲିବ କ'ଣ, ଯେଉଁ ଲାଇଟ୍ ଶୋ ନୁହଁ କି, ପ୍ରୋଜେକ୍ଟରରେ ପୁରା ତାଙ୍କ କାହାଣୀ ଏଠି ମନ୍ଦିରରେ ଦେଖେଇବେ। ମାନେ ପୁରା ପ୍ରୋଜେକ୍ଟର ଦ୍ୱାରା ଯେମିତି ଆମର କୋଣାର୍କରେ ପୁରା ଦେଖାନ୍ତି, ତ ସେମିତି ପୁରା ପ୍ରୋଜେକ୍ଟର ଦ୍ୱାରା ମାଙ୍କର କାହାଣୀ ପୁରା ମନ୍ଦିରରେ ଦେଖେଇବେ। ଆଉ ଆକ୍ଚୁଆଲି ଏଠି ନା ଡେଭଲପମେଣ୍ଟ ବହୁତ ବଢ଼ିଆ ହେଇଛି। ଯୁଆଡ଼େ ଅନେଇବେ, ଯେଉଁ ଏଠି ଯେତେକ ସବୁ ଡେଭଲପମେଣ୍ଟ ହେଇଛି, ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ଏଠି ବୋଲି ନୁହଁ, ନରସିଂହନାଥରେ ହେଇଥିଲା ଆଉ ହରିଶଙ୍କରରେ, ସବୁ ଜାଗାରେ ଆକ୍ଚୁଆଲି ଡେଭଲପମେଣ୍ଟ ପୁରା ଚାଲିଛି ପୁରା। ତ ବାସ୍, ଏବେ ମାଙ୍କର ଚାଲିବ ଲାଇଟ୍ ଶୋ, ଦେଖିବା। ତାପରେ ଏଠୁ ମୁଁ ଯିବି କୋଉଠି ଗୋଟେ ରହିବାର ବ୍ୟବସ୍ଥା କରିବି। ଏବେ କମ୍ ସେ କମ୍ ରାତି 9ଟା ବାଜିଲାଣି, ରହିବାର କୌଣସି ବ୍ୟବସ୍ଥା ହେଇନି। ତ ମୁଁ ବି ଚାଲିଲି, କୋଉଠି ଗୋଟେ ରହିବାର ବ୍ୟବସ୍ଥା କରିବି। ଚାଲନ୍ତୁ, ଆଗ ମାଙ୍କର ଯୋଉ ଶୋ ହବ, ସେ ଶୋଟା ପୁରା ଦେଖିଦେବା ବସିକି।
ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସେ। ସତୀ ସାବିତ୍ରୀଙ୍କ ଶାରଦୀୟ ଦୁର୍ଗା ପୂଜା ହୋଇ ପାଳନ, ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପ୍ରସନ୍ନ। ଈଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୁଏ ସମୃଦ୍ଧ ଇତିହାସ। ଜୟ।